ଆସାମ ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କଲା ପ୍ରାର୍ଥୀ ତାଲିକା। ଆଗାମୀ ନିର୍ବାଚନରେ ବିଜେପି ମୋଟ 89ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ଏଥିପାଇଁ ଗୋଟିଏ ଆସନକୁ ବାଦ୍ ଦେଇ 88ଟି ଆସନ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିଜ ପାରମ୍ପରିକ ଆସନ ଜାଲୁକଦାରୀରୁ ଲଢ଼ିବେ। ତେବେ ଆସାମ ବିଧାନସଭାର ମୋଟ 126ଟି ଆସନ ଲାଗି ନିର୍ବାଚନ ହେବ। ତେଣୁ ଅବଶିଷ୍ଟ 37ଟି ଆସନ ବିଜେପି ଏହାର ସହଯୋଗୀ ଦଳ ଏଜିପି ଏବଂ ବିପିଏଫ୍ ପାଇଁ ଛାଡ଼ିଛି। ଏଜିପି 26ଟି ଆସନ ଓ ବିପିଏଫ୍ 11ଟି ଆସନରେ ଲଢ଼ିବେ। ବିଜେପି ପକ୍ଷରୁ କିଛି ପୁରୁଣା ଚେହେରାଙ୍କୁ ବଦଳାଇ ନୂଆ ଏବଂ ଯୁବ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଇଛି। ଆଞ୍ଚଳିକ ଭୋଟ ହାତେଇବା ପାଇଁ ଏଜିପି ସହ ଆସନ ବୁଝାମଣାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଇଛି। ନିର୍ବାଚନୀ ପାଣିପାଗକୁ ସରଗରମ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମଇଦାନକୁ ଓହ୍ଲାଇବେ। ଦଳ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆସାମରେ ତିନୋଟି ବଡ଼ ରାଲିକୁ ସମ୍ବୋଧିତ କରିବେ। ବିଜେପିର ଡବଲ ଇଞ୍ଜିନ୍ ସରକାରର ସଫଳତା ଓ ଆସାମର ବିକାଶକୁ ନେଇ ମୋଦି ଜନତାକୁ ବିଜୟୀ କରିବାକୁ ଆହ୍ୱାନ ଦେବେ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବ୍ୟାପକ ପ୍ରଚାର ଜାରି ରଖିଛନ୍ତି। ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳକୁ ଏକ ବଡ଼ ଧକ୍କା ଲାଗିଛି, କାରଣ ବରିଷ୍ଠ କଂଗ୍ରେସ ନେତା ତଥା ସାଂସଦ ପ୍ରଦ୍ୟୁତ ବୋର୍ଡଲୋଇ ବିଜେପିର ଯୋଗ ଦେଇ ସାରିଛନ୍ତି। ତାଙ୍କର ଏହି ଦଳ ପରିବର୍ତ୍ତନ ଫଳରେ ଉପର ଆସାମ ଅଞ୍ଚଳରେ ବିଜେପି ଅଧିକ ଶକ୍ତିଶାଳୀ ହୋଇଛି ଏବଂ କଂଗ୍ରେସର ଗଡ଼ ଦୋହଲିବା ଆରମ୍ଭ କରିଛି। ସେପଟେ ପଶ୍ଚିମବଙ୍ଗ ପାଇଁ ବିଜେପିର 111 ତାଲିକା ପ୍ରକାଶ ପାଇଛି। ମଠଭଙ୍ଗାରୁ ଲଢ଼ିବେ ନିଶିତ ପରମାଣିକ, ବାରାକପୁର କୌସ୍ତୁଭ ବାଗତି, କମରହାତୀରୁ ଅରୂପ ଚୌଧୁରୀ, ହିଞ୍ଜଲଗଞ୍ଜରୁ ରେଖା ପାତ୍ର, ସୋନପୁର ଦକ୍ଷିଣରୁ ରୂପା ଗାଙ୍ଗୁଲି, ଏନ୍ତାଲିରୁ ପ୍ରିୟଙ୍କା ତିବରୱାଲା, ମାଣିକତାଲାରୁ ତାପସ ରାୟ ପ୍ରାର୍ଥୀ ହୋଇ। ଆସାମ ବିଧାନସଭା ନିର୍ବାଚନ ପାଇଁ ବିଜେପି ଜାରି କଲା ପ୍ରାର୍ଥୀ ତାଲିକା। ଆଗାମୀ ନିର୍ବାଚନରେ ବିଜେପି ମୋଟ 89ଟି ଆସନରେ ପ୍ରତିଦ୍ୱନ୍ଦ୍ୱିତା କରିବ। ଏଥିପାଇଁ ଗୋଟିଏ ଆସନକୁ ବାଦ୍ ଦେଇ 88ଟି ଆସନ ଲାଗି ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ନିଜ ପାରମ୍ପରିକ ଆସନ ଜାଲୁକଦାରୀରୁ ଲଢ଼ିବେ। ତେବେ ଆସାମ ବିଧାନସଭାର ମୋଟ 126ଟି ଆସନ ଲାଗି ନିର୍ବାଚନ ହେବ। ତେଣୁ ଅବଶିଷ୍ଟ 37ଟି ଆସନ ବିଜେପି ଏହାର ସହଯୋଗୀ ଦଳ ଏଜିପି ଏବଂ ବିପିଏଫ୍ ପାଇଁ ଛାଡ଼ିଛି। ଏଜିପି 26ଟି ଆସନ ଓ ବିପିଏଫ୍ 11ଟି ଆସନରେ ଲଢ଼ିବେ। ବିଜେପି ପକ୍ଷରୁ କିଛି ପୁରୁଣା ଚେହେରାଙ୍କୁ ବଦଳାଇ ନୂଆ ଏବଂ ଯୁବ ପ୍ରାର୍ଥୀଙ୍କୁ ସୁଯୋଗ ଦିଆଯାଇଛି। ଆଞ୍ଚଳିକ ଭୋଟ ହାତେଇବା ପାଇଁ ଏଜିପି ସହ ଆସନ ବୁଝାମଣାକୁ ସଠିକ୍ ଭାବେ କାର୍ଯ୍ୟକାରୀ କରାଯାଇଛି। ନିର୍ବାଚନୀ ପାଣିପାଗକୁ ସରଗରମ କରିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ନିଜେ ମଇଦାନକୁ ଓହ୍ଲାଇବେ। ଦଳ ପକ୍ଷରୁ ଦିଆଯାଇଥିବା ସୂଚନା ଅନୁସାରେ ପ୍ରଧାନମନ୍ତ୍ରୀ ଆସାମରେ ତିନୋଟି ବଡ଼ ରାଲିକୁ ସମ୍ବୋଧିତ କରିବେ। ବିଜେପିର ଡବଲ ଇଞ୍ଜିନ୍ ସରକାରର ସଫଳତା ଓ ଆସାମର ବିକାଶକୁ ନେଇ ମୋଦି ଜନତାକୁ ବିଜୟୀ କରିବାକୁ ଆହ୍ୱାନ ଦେବେ। ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ବ୍ୟାପକ ପ୍ରଚାର ଜାରି ରଖିଛନ୍ତି। ନିର୍ବାଚନ ପୂର୍ବରୁ କଂଗ୍ରେସ ଦଳକୁ ଏକ ବଡ଼ ଧକ୍କା ଲାଗିଛି, କାରଣ ବରିଷ୍ଠ କଂଗ୍ରେସ ନେତା ତଥା ସାଂସଦ ପ୍ରଦ୍ୟୁତ ବୋର୍ଡଲୋଇ ବିଜେପିର ଯୋଗ ଦେଇ ସାରିଛନ୍ତି। ତାଙ୍କର ଏହି ଦଳ ପରିବର୍ତ୍ତନ ଫଳରେ ଉପର ଆସାମ ଅଞ୍ଚଳରେ ବିଜେପି ଅଧିକ ଶକ୍ତିଶାଳୀ ହୋଇଛି ଏବଂ କଂଗ୍ରେସର ଗଡ଼ ଦୋହଲିବା ଆରମ୍ଭ କରିଛି। ସେପଟେ ପଶ୍ଚିମବଙ୍ଗ ପାଇଁ ବିଜେପିର 111 ତାଲିକା ପ୍ରକାଶ ପାଇଛି। ମଠଭଙ୍ଗାରୁ ଲଢ଼ିବେ ନିଶିତ ପରମାଣିକ, ବାରାକପୁର କୌସ୍ତୁଭ ବାଗତି, କମରହାତୀରୁ ଅରୂପ ଚୌଧୁରୀ, ହିଞ୍ଜଲଗଞ୍ଜରୁ ରେଖା ପାତ୍ର, ସୋନପୁର ଦକ୍ଷିଣରୁ ରୂପା ଗାଙ୍ଗୁଲି, ଏନ୍ତାଲିରୁ ପ୍ରିୟଙ୍କା ତିବରୱାଲା, ମାଣିକତାଲାରୁ ତାପସ ରାୟ ପ୍ରାର୍ଥୀ ହୋଇ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।